ରାଜ୍ୟ ସରକାର ଯୁକ୍ତ 2 ବୋର୍ଡ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମାତ୍ର ଦୀର୍ଘଦିନ କରୋନା କାରଣରୁ ମହାବିଦ୍ୟାଳୟ ବନ୍ଦ ରହିଥିଲା ଓ କୋର୍ସ ସରିନାହିଁ ଆଦି ତର୍କ ଉପସ୍ଥାପନ କରି ଏହି ଯୋଗ୍ୟତା ଭିତ୍ତିକ ପରୀକ୍ଷାକୁ ନ କରି କ୍ୱାର୍ଟର ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ମାର୍କ ପ୍ରଦାନ କରି ପାସ୍ କରିଦିଆଯାଉ ବୋଲି ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟର ଛାତ୍ରମାନଙ୍କ ପକ୍ଷରୁ ଦାବି ଉପସ୍ଥାପନ କରାଯାଉଛି। ପୂର୍ବରୁ ପୁରୀ ସହରର ଏସ୍ସିଏସ୍ ଓ ସୁରଜମଲ ସାହା ମହାବିଦ୍ୟାଳୟ ଏବଂ ବାଲିଘାଇର ବେଲେଶ୍ୱର ମହାବିଦ୍ୟାଳୟରେ ଯୁକ୍ତ 2 ପରୀକ୍ଷା ନ କରିବା ପାଇଁ ଛାତ୍ରମାନଙ୍କ ପକ୍ଷରୁ ଆନ୍ଦୋଳନ କରାଯାଇଥିବା ବେଳେ ମଙ୍ଗଳବାର ଦିନ ବ୍ରହ୍ମଗିରିର ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟର ଛାତ୍ରମାନେ ମହାବିଦ୍ୟାଳୟ ସମ୍ମୁଖରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିବା ସହ କିଛି ସମୟ ରାସ୍ତାରୋକ କରିଥିଲେ।